ସରିଲା କ୍ୟାବିନେଟ୍ ବୈଠକ। ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଧିନିୟମ ସଂସଦକୁ ନେଇ ନିଷ୍ପତ୍ତି। ବିଜୁ ପଟ୍ଟନାୟକ ଶିଳ୍ପ ତାଲିମ ପ୍ରତିଷ୍ଠାନର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ପଞ୍ଚମ ଲହର, ଦୈନିକ ସଂକ୍ରମଣ 10,000 ଛୁଇଁବା ଆଶଙ୍କା। ବେକୟା ପଡ଼ିଛି 18 କୋଟି ଟଙ୍କାର ଟିକସ, ଆଦାୟ କରିବାକୁ କିନ୍ନରଙ୍କ ସହଯୋଗ ଲୋଡ଼ିଲା ବିଏମ୍ସି। ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଇଏମ୍ପିଏସ୍ ଟ୍ରାନ୍ସଫର ଉପରେ ଲାଗିବନି ଚାର୍ଜ। ଚିତ୍ରକୁଣ୍ଡାଠାରେ ପୋଖରୀରୁ ମାଛ ଧରିବା ବେଳେ ଜାଲରେ ପଡ଼ିଲା ଘଡ଼ିଆଳି କୁମ୍ଭୀର। ପ୍ରସିଦ୍ଧ ଶକ୍ତିପୀଠ ମା ଭଗବତୀଙ୍କ ମନ୍ଦିରରେ ହେବ ଜବରଦଖଲ ମୁକ୍ତ, ଆରମ୍ଭ ହେଲା ପ୍ରକ୍ରିୟା। ଆରମ୍ଭ ହେଲା ଦଶମ ଶ୍ରେଣୀ ସେମ୍ଟି ପରୀକ୍ଷା। 5,76,223 ପରୀକ୍ଷାର୍ଥୀ ଦେଇଛନ୍ତି ପରୀକ୍ଷା। ରାଜଧାନୀରୁ ଗୋରୁ ଗାଡ଼ି ଜବତ, 100ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର। ବାହାରିଲା ଏକାଧିକ ପଜିଟିଭ। ଭୁବନେଶ୍ୱରରେ ପାଞ୍ଚଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଏପଟେ ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି। 10ରେ ହେବ ସର୍ବଦଳୀୟ ବୈଠକ। ଭୟଙ୍କର ସଡ଼କ ଦୁର୍ଘଟଣା, ବସ୍ ସହ ମାଡ଼ ହେଲା ଗ୍ୟାସ୍ ସିଲିଣ୍ଡର ଭର୍ତ୍ତି ଟ୍ରକ୍, 10 ମୃତ। ଆର୍ମି ଟ୍ରେନିଂ ଦେଇ ଚର୍ଚ୍ଚାରେ ବ୍ରହ୍ମପୁର ସୀମାଞ୍ଚଳ। ସେନାରୁ ଅବସର ପରେ ଦେଶ ପାଇଁ ଗଢୁଛନ୍ତି ସୈନିକ। ବାଲ୍ୟ ବିବାହ ମୁକ୍ତ ହେଲା ଗଞ୍ଜାମ ଜିଲ୍ଲାର ସୂଚନା ଦେଲେ ଗଞ୍ଜାମ ଜିଲ୍ଲାପାଳ। ଏଣିକି ବିବାହ ପ୍ରଥମରୁ ସୂଚନାକାରୀଙ୍କୁ ମିଳିବ 50,000 ଟଙ୍କା। ସୁନ୍ଦରପଦା ଦୀପୁ ରାଉତ ହତ୍ୟା ଘଟଣା, ଏସଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କଲେ ଦୁଇ ଅଭିଯୁକ୍ତ। ଆସନ୍ତା 7 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 9 ତାରିଖରୁ 13 ତାରିଖ ମଧ୍ୟରେ ପ୍ରବଳ ବର୍ଷା ହୋଇପାରେ। ଜୀବିକାକୁ ଦୃଷ୍ଟିରେ ରଖି କଟକଣାକୁ ଲାଗୁ କର, କହିଲେ ମୁଖ୍ୟମନ୍ତ୍ରୀ। ଏସ୍ଟିଏଫ୍ ପଞ୍ଚାରେ ଚୋରି ଚାଲାଣକାରୀ ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର। ରାଜ୍ୟରେ କରୋନା ସଂକ୍ରମଣ ବଢୁଛି, ଆଗକୁ ବି ଆହୁରି ବଢିବ, ସେପଟେ ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜଧାନୀ ଉପକଣ୍ଠଠାରେ ଷ୍ଟ୍ରିଟ୍ ଲାଇଟ୍ର ଅବ୍ୟବସ୍ଥା। କୋଉଠି ଦିନ ରାତି ଜଳୁଛି ତ କୋଉଠି ଜମା ଜଳୁନାହିଁ।